ଦର୍ଶକ ବନ୍ଧୁ, ନିଜ ଝିଅର ହତ୍ୟାକାରୀକୁ ଦଣ୍ଡ ପ୍ରଦାନରେ ବିଳମ୍ବ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ପୁଲିସ ଏସ୍ପିଙ୍କ ଦୁଆର ମୁହଁରେ ଧାରଣାରେ ବସିଲେ ମୃତ ଝିଅ ମୌସୁମୀ ମଧୁସ୍ମିତାର ବାପ ମା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରି ମୃତ ମୌସୁମୀ ମଧୁସ୍ମିତାର ବାପା ସରୋଜ କୁମାର ସିଂହ ଦର୍ଶାଇଛନ୍ତି ଯେ ସେମାନେ ହତ୍ୟାକାରୀ ପରିବାର ଭଳି ପ୍ରତିପତ୍ତିଶାଳୀ କିମ୍ବା ରାଜନୈତିକ ସୁରକ୍ଷା ବଳୟରେ ନାହାନ୍ତି। ଝିଅ ମୌସୁମୀ ମଧୁସ୍ମିତାକୁ ତା ସ୍ୱାମୀ, ଦିଅର, ଯା, ଶାଶୁ ଓ ଶ୍ୱଶୁର ମିଳିତ ଭାବେ ଗତ 27/10/2024ରେ ହତ୍ୟା କରିଛନ୍ତି। ସେମାନଙ୍କ ନାମରେ ଗିରଫ ୱାରେଣ୍ଟ କୋର୍ଟରୁ ଥାଇ ମଧ୍ୟ ଢେଙ୍କାନାଳ ଜିଲ୍ଲା ସଦର ଥାନା ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ ନକରି ଅଦାଲତରେ ଜାମିନ ହୋଇଯିବା ପାଇଁ ସୁଯୋଗ ଦେଉଅଛି।
ମୋ ଝିଅକୁ 8 ମାସ ହେଲା ମର୍ଡର କରିଛନ୍ତି। କୌଣସି ନ୍ୟାୟ ମିଳୁନାହିଁ। ପୋଲିସ ପ୍ରଶାସନ ସବୁ ପ୍ରକାର ଏଭିଡେନ୍ସ ଥାଇକି ସୁଦ୍ଧା ପୋଲିସ ପ୍ରଶାସନ ତାକୁ ସପୋର୍ଟିଂ କରୁଛି। ସେମାନେ ବାରମ୍ବାର ବେଲ୍ ଆଣିବାକୁ ତାଙ୍କୁ ସୁଯୋଗ ମିଳିଯାଉଛି। ସେଥିପାଇଁ ମୁଁ ଧାରଣାରେ ବସିଛି। କିନ୍ତୁ ମୋତେ ନ୍ୟାୟ ନ ମିଳିଲା ଯାଏ କୌଣସି ମତେ ଏଠୁ ଉଠିବି ନାହିଁ, କିନ୍ତୁ ଆତ୍ମାହୁତି ଏଠି ଦେବି।
ଆଉ କଣ ପାଇଁ ଧାରଣା ବସିଛନ୍ତି?
ଆମ ଝିଅକୁ ମାରିଦେଇଛି 8-9 ମାସ ହେଲାଣି, କିନ୍ତୁ ନ୍ୟାୟ ମିଳୁନି ବୋଲି ଆମେ ଆଜି ଧାରଣାରେ ବସିଛୁ।
ଆଉ କେତେ ଦିନ ବସିବେ?
ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ଆମେ ସେପର୍ଯ୍ୟନ୍ତ ବସିବୁ। ଆମେ ଯାଇସାରିଲୁଣି, କଟକ ଡିସିଙ୍କ ପାଖକୁ ଯାଇଥିଲୁ, ତାଳଚେର ଡିଆଇଜିଙ୍କ ପାଖକୁ ଯାଇଥିଲୁ, ଏସପିଙ୍କ ପାଖକୁ 12 ଥର ଯାଇସାରିଲୁଣି, କଲେକ୍ଟର ପାଖକୁ ବି ଯାଇଥିଲୁ। ସବୁଠି ଯାଇକି ବି ଆମେ ହାରାସ ହେଇସାରିଲୁଣି। ଆଉ ଆମର ଗୋଟିଏ ରାସ୍ତା, ଧାରଣାରେ ବସିବୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
ଅଭିଯୁକ୍ତମାନେ ଖୋଲା ବଜାରରେ ବୁଲୁଛନ୍ତି ଓ ମୃତ ମୌସୁମୀ ମଧୁସ୍ମିତାର ବାପ ମାଆଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦେଇ ଚାଲିଛନ୍ତି ଓ ଢେଙ୍କାନାଳ ଜିଲ୍ଲା ସଦର ଥାନା ପୋଲିସ ହତ୍ୟାକାରୀମାନଙ୍କ ଠାରୁ ଟଙ୍କା ଖାଇ ସେମାନଙ୍କୁ ସୁରକ୍ଷା ଦେଉଅଛି ଓ ହତ୍ୟାକାରୀମାନଙ୍କୁ ତୁରନ୍ତ ଢେଙ୍କାନାଳ ଜିଲ୍ଲା ପୁଲିସ ଗିରଫ ପାଇଁ ସେ ଢେଙ୍କାନାଳ ଜିଲ୍ଲା ଏସ୍ପିଙ୍କ ଦୁଆର ମୁହଁରେ ଧାରଣାରେ ବସିଥିବାର ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି ମୃତ ଝିଅ ମୌସୁମୀ ମଧୁସ୍ମିତାର ବାପ ସରୋଜ କୁମାର ସିଂହ। ଢେଙ୍କାନାଳରୁ ଶୁଭଙ୍କର, ଟିଭି ଏକ୍ସପ୍ଲୋର ଓଡ଼ିଶା।